लहजों में बदजुबानी, चेहरे पर नकाब लिए फिरते हैं, वो जिनके खुद के बही खाते बिगड़े हैं, वो मेरा हिसाब लिए फिरते हैं। ଇହାଦେ ରାଇଜେ ଯାହା ପରିସ୍ଥିତି, ଯାହା ଅବସ୍ଥା, ବିରୋଧୀ ହିସାବେ ବିଜେଡି ବିଜେପିକେ ଏନ୍ତା ହିସାବେ ଟାର୍ଗେଟ କରିପାରବା, କହିପାରବା, ପୁରା ଫିଟ୍ ବସୁଛେ। ହେଲେ କହେବା କି ନାଇଁ, ଏନ୍ତା ହିସାବେ ଟାର୍ଗେଟ କରବା କି ନାଇଁ, ସେଟା ବିଜେଡ଼ିର ମୁଡ ଦୁଖା, ସେ ତାର ଉପରେ ଆମେ କହି ନାଇଁ ପାରୁ। କିନ୍ତୁ ଇହାଦେ ସମିଆ ଲୋକଙ୍କର ଲାଗି ଇ ହିସାବେ ଟାର୍ଗେଟ କରବାରଟା କାଁ କରି ବେଲେ, ଯେତେବେଲେ ବି କେନ୍ସି ବି ଟପିକ୍କେ ନେଇକିରି, କେନ୍ସି ବି ବିଷୟ ନେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛି, ଗୋଟେ ନିଆଁ ଜଲୁଛେ, ଅସନ୍ତୋଷର ନିଆଁ ଜଲୁଛେ, ତାକେ ନେଇକିରି ଚର୍ଚ୍ଚା ହଉଛେ, ଆଲୋଚନା ହଉଛେ, ବଡ଼ ପ୍ରସଙ୍ଗ ହଉଛେ, ସେତେବେଲେ ଶାସକ ଦଲ ଆଡ଼ୁ ଦୁଇଟା ପ୍ରସଙ୍ଗକେ ସାମ୍ନାକେ ଅଣାଯାଉଛି ଲୋକଙ୍କର ସାମ୍ନାକେ। ଗୁଟେ ହଉଛେ ପାଣ୍ଡିଆନ ପ୍ରସଙ୍ଗ ଆର୍ ଦୁଇ ନମ୍ବରଟା ହଉଛେ ବିଜେଡିକେ ଭାଙ୍ଗବାର ପ୍ରସଙ୍ଗ। ପାଣ୍ଡିଆନ ପ୍ରସଙ୍ଗ କାଣା ଯେ ପାଣ୍ଡିଆନ ଏନ୍ତା କରୁଥିଲେ, ପାଣ୍ଡିଆନ ସେନ୍ତା କରୁଥିଲେ, ପାଣ୍ଡିଆନ କବ୍ଜା କରିଥିଲେ, ପାଣ୍ଡିଆନ ଦୁର୍ନୀତି କରୁଥିଲେ। ଯଦି କରୁଥିଲେ, ଇହାଦେ ତ କ୍ଷମତାରେ ତାଙ୍କର ଦଲ ନାଇଁନ, ସେ ଯେନ୍ ଦଲରେ ଥିଲେ ସେ ଦଲ ତ ଇହାଦେ କ୍ଷମତାରେ ନାଇଁନ, ଗଲାନ, ତ ତଦନ୍ତ ହେବାର କଥା, କିନ୍ତୁ ନାଇଁ, ଖାଲି କଥାରେ କୁହାଯାଉଛେ। ସମିଆ ସମିଆରେ ନେତାମାନେ ଆସିକରି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ ଆର୍ ଲୋକମାନେ ଯେନ୍ତା ସେଟାକେ ଏକା ଚର୍ଚ୍ଚା କରବେ ଯେ ଏନ୍ତା କରୁଥିଲେ ପରେ, ସେନ୍ତା କରୁଥିଲେ ପରେ ବୋଲିକିରି ସେ ପ୍ରକାର ଗୋଟେ ପରିସ୍ଥିତି କରାଯାଉଛି। ଆର୍ ନହେଲେ ଦୁଇ ନମ୍ବରଟା ହଉଛେ ଯେ ବିଜେଡି ଭାଙ୍ଗିଯିବା, ସବୁ ନେତା ଦଲ ଛାଡ଼ିଦେବେ, ଇ ପ୍ରକାର କଥା ବିଧାୟକ କହୁଛନ୍, ମନ୍ତ୍ରୀ କହୁଛନ୍, ସଭାପତି କହୁଛନ୍, ଏମପି କହୁଛନ୍, ସଭେ ଦଳର ନେତାମାନେ ଆସିକରି ମଝି ମଝିରେ କହୁଛନ୍। ତ ଇ ଦୁଇଟା ପ୍ରସଙ୍ଗକେ ଏକା ମୁଖ୍ୟ କରାଯାଇକିରି ଲୋକ ଯେନ୍ତା ମାନେ ଲୋକଙ୍କୁ ଯେନ୍ତା ଭୁର୍ତା ଯାଇପାରବା, ଲୋକ ଯେନ୍ତା ବୁଝିଯିବେ ଆର୍ ସେ ଉପରେ ଏକା ଚର୍ଚ୍ଚା କରବେ ଯେ ବିଜେଡି ଭାଙ୍ଗିଯିବା ପରେ, ସେ ପାଣ୍ଡିଆନ ଏନ୍ତା କରୁଥିଲେ ପରେ, ଇ ସବୁ ଭିତରେ ଯେନ୍ତା ରହିବେ, ସେ ପ୍ରକାର ଗୋଟେ ପରିସ୍ଥିତି କରବାର ଚେଷ୍ଟା କରାଯାଉଛି କାଁ, ଇ ପ୍ରଶ୍ନ ଉଠୁଛେ। କିନ୍ତୁ ଏ ସବୁ ଭିତରେ ଲୋକଙ୍କର ଭିତରେ ଇ ଚର୍ଚ୍ଚା ବି କାଁ କରି ଉଠୁଛି ଯେ ଇହାଦେ ଭଗବାନ ଭରସାନେ ସବୁ ଚାଲିଛେ ଶାସନ ବି। କାରଣ ଯଦି ଗ୍ରାଉଣ୍ଡ ରିଆଲିଟି ଦେଖାଯିବା ବେଲେ କେନେ ନା କେନେ ସବୁ ବର୍ଗର ଲୋକଙ୍କର ଭିତରେ, ସବୁ ଶ୍ରେଣୀର ଲୋକଙ୍କର ଭିତରେ କିଛି ନା କିଛି କଥାକେ ନେଇକରି ଅସନ୍ତୋଷ ଦେଖବାର୍କେ ମିଲୁଛି। ଆର୍ ସେଥିର୍ଲାଗି ସବୁନୁ ଦରକାର ରହିଛେ ନେତୃତ୍ୱ। ତ ସେଟା ଠିକ୍ ହିସାବେ ମିଲି ପାରୁଛି କେଁ ରାଜ୍ୟକେ, ସେଟା ବି ପ୍ରଶ୍ନ ଉଠିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଝାଡ଼ଖଣ୍ଡରେ ଏବାର ଦିନେ ନିର୍ବାଚନ, ସେଥିର୍ଲାଗି ସବୁ ପ୍ରକାର ସଜବାଜ ଚାଲିଛେ। ଆର୍ ବଡ଼ କଥା ହଉଛେ ଯେ କେନ୍ଦ୍ର ନେ ବି ଇହାଦେ ବିଜେପି, ଓଡ଼ିଶା ନେ ବି ଇହାଦେ ବିଜେପି, ଆର୍ ଯେହେତୁ ପଡ଼ୋଶୀ ରାଜ୍ୟ, ସେନେ ଯେତେବେଲେ ଆଗକେ ନିର୍ବାଚନ ହେବାର୍କେ ଯାଉଛେ, ଗୋଟେ ବଡ଼ ପ୍ରସଙ୍ଗ ହଉଛେ ଓଡ଼ିଶା। ଓଡ଼ିଶାର ଯେନ୍ ମଡେଲ, ସେଟା ନିହାତି ଭାବେ ଏଥର ନିର୍ବାଚନରେ ବିଜେପିର ନେତାମାନେ କହିବେ ଯେ କେନ୍ତା ହିସାବେ ଇନେ କ୍ଷମତାକେ ଆସିଲେ, କାଣା କହିଥିଲେ ଲୋକଙ୍କୁ, କେନ୍ତା ହିସାବେ ସେ କଥା ରଖିଲେ। ତାର ଗୋଟେ ବଡ଼ ଯେନ୍ତା ସୁଭଦ୍ରା ଯୋଜନା, ମହିଳାମାନଙ୍କୁ ଯେନ୍ଟା କଥା ଦିଆ ହେଇଥିଲା, ଅବଶ୍ୟ ଯାହା କଥା ଦିଆ ହେଇଥିଲା ସେଟା ଇନେ କରାଯାଇଛି କି ନି କରାଯାଇଛି ଯେ ସେଟା ଗୋଟେ ପ୍ରଶ୍ନ। କାରଣ ଇ ଭିତରେ ଏକା ଯଦି ଦେଖିବେ ବୋଲେ ଗୋଟେ ମହିଳାଟେ କହୁଥିଲେ ଯେ ଦୁଇଟା କିସ୍ତି ପଲେଇଗଲାନ, ମୋର ପଇସା ନାଇଁ ମିଲବାର୍। ତାଲ କେନ୍ ପ୍ରକାର ଯଦି ଚର୍ଚ୍ଚା ହଉଛେ, ସେ ତାର ଭିତରେ ଯଦି ଗୋଟେ ଉଦାହରଣ ଦେମି ବୋଲେ ଏନ୍ତା ଜଣେ ମହିଳା କହୁଥିଲେ ଯେ ଦୁଇଟା କିସ୍ତି ଗଲାନ, ପଇସା ନାଇଁ ମିଲବାର୍। ତାଲ ପହିଲା ଏତ୍କି ହଇରାଣ ହେଲୁ ଆମେ, ସେ ହିସାବେ ଫେର୍ ଆବେଦନ କଲୁ ଆର୍ ତାରପରେ କେଭେ ମିଲବା ଯେ ଆମେ ନାଇଁ ଜାନି, ସେ ଭିତରେ ଫେର୍ ଠିକ୍ ହେବା କି ନାଇଁ ହେବା, ଯୋଗ୍ୟ ଅଯୋଗ୍ୟର ଯେନ୍ କଥା ଆସିଲା। ତ ଇହାଦେ ତକ୍ ବି ମହିଳାଙ୍କର ଭିତରେ ଯେନ୍ମାନେ ବି ହିତାଧିକାରୀ, ତାଙ୍କର ଭିତରେ ଗୋଟେ ସ୍ପଷ୍ଟତା ନାଇଁନ ଯେ ସେମାନେ କେନ୍ତା ହିସାବେ ପାଇବେ। ଆଚ୍ଛା, ତାଙ୍କୁ ଯେତେବେଳେ ପଚରାଗଲା ଯେ କେନ୍ କାମେ ଲଗାବ, କାଣା କରବ, ନାଇଁ ଖର୍ଚ୍ଚା କରିଦେବୁ, କାଣା କରମୁ? କାରଣ ଦୁଇଟା କିସ୍ତି ନେ ପାଇଥିଲେ କାଣା ଗୋଟେ କରବାର ଚିନ୍ତା କରିଥିତେ, ଯେହେତୁ ଭାଗ ଭାଗ କରି ପାଉଛନ୍, ସେ ପ୍ରକାର କଥା ତ କହୁଛନ୍ ଏକା, ସେଟାକେ ତ ଅଟକା ଯାଇ ନାଇଁ ପାରେ। ସେ ଡିସ୍କସନ୍କେ ଅଟକେଇ ପାରବେ କେଁ ଆପଣ? କିଏ ବି ନାଇଁ ପାରେ। ଆଚ୍ଛା, ମିଶନ ଶକ୍ତିରେ ଯେନ୍ ହିସାବେ କାମ ହଉଥିଲା, ସିଧା ଲୋନ୍ ମିଲୁଥିଲା, ସେନେ କାମ କରୁଥିଲେ, ସେଟା ସୁଝୁଥିଲେ, ଫେର ସେନୁ ଲାଭ ବାହାରୁଥିଲା। ଆର୍ ଗୁଟେ ହିସାବେ ଏନ୍ତା ଦେଖବାର୍କେ ମିଲୁଥିଲା ଯେ ସବୁ ପ୍ରକାର କାମ କରି ବସିଥିଲେ, ତ ଗୋଟେ ଅଲଗା ଉତ୍ସାହ ବି ଦେଖବାର୍କେ ମିଲୁଥିଲା। କିନ୍ତୁ ଇହାଦେ କାଣା କରୁଛନ୍, କେନ୍ କେନ୍ କାମ ଆର୍ କରୁଛନ୍, ସେନ୍ତା କିଛି ବି ଆଲୋଚନା ନାଇଁ ହେବାର୍। ତ ସେ ଯେନ୍ ଗୋଟେ ଉତ୍ସାହ ଥିଲା, ସମିଆ ସମିଆନେ ସବୁବେଲେ ଦେଖବାର୍କେ ମିଲୁଥିଲା, ସରକାରଙ୍କର ଫୋକସ୍ ନ ଥିଲା, ଇହାଦେ ସେ ଫୋକସ୍ ଅଛେ କାଏଁ? କାରଣ ସେ ମହିଳାମାନଙ୍କର ଭିତରେ ସେ ପ୍ରକାର ଆଲୋଚନା ତ ନାଇଁ ହେବାର୍। ସୁଭଦ୍ରାକେ ନେଇକିରି ନିହାତି ଭାବେ ହଉଛି। ତ ସେଟା ଗୋଟେ କଥା। ମଝିରେ ଦେଖିଥିବେ ଯେ CRP ମାନଙ୍କର ଗୋଟେ ଅଭିଯୋଗ ଆସିଥିଲା ଯେ ଠିକ୍ ହିସାବେ ଦରମା ନାଇଁ ମିଲବାର ବୋଲିକରି, ପଇସା ନାଇଁ ମିଲବାର ବୋଲିକରି। ତ ଗଲା ଏଇଟା ମହିଳାଙ୍କର କଥା। ବୁଢ଼ା ବୁଢ଼ୀଙ୍କର କଥା ଯଦି ଆସିବେ, ସେମାନେ ବେଶୀ ଭରସା କରସନ୍ ସରକାରଙ୍କୁ, କାମଧାମ ତ କରି ନାଇଁ ପାରନ୍। ଯେନ୍ମାନେ ଦରକାରୀ, ଯେନ୍ମାନଙ୍କର ଦରକାର ରହିଛି, ସେମାନଙ୍କୁ ଗୋଟେ କଥା କୁହାଗଲା, ଗୋଟେ କଥା ହେଲା। ଭତ୍ତା ଯେନ୍ଟା କହି ଶୁଣିଥିଲେ ଫାଲେକେ, ହେଲା ଫାଲେକେ, ସେମାନଙ୍କର ଭିତରେ ତାକେ ନେଇକିରି ଅସନ୍ତୋଷ। ଆଚ୍ଛା, ଜୁଆନ ପିଢ଼ି ବରଷ ବରଷ ଧରିକରି ପରିଶ୍ରମ କରୁଛନ୍ ଚାକିରି ଖଣ୍ଡେ ପାଇମୁ ବୋଲିକରି, କିନ୍ତୁ ସେମାନଙ୍କର ଭିତରେ ବି ଅସନ୍ତୋଷ ଦେଖବାର୍କେ ମିଲୁଛେ ଯେ କେତେବେଲେ କେନ୍ ପରୀକ୍ଷା ଠିକ୍ ସେ ହେବାର୍ ନାହିଁ, କେତେବେଲେ ବନ୍ଦ ହେଇଯାଉଛେ, ସେନେ ଫେର୍ ନାନାଦି ଅବ୍ୟବସ୍ଥା। ତ ଏଇଟା ଜୁଆନ ପିଢ଼ିଙ୍କର ଭିତରେ ବି ତାକେ ନେଇକିରି ଅସନ୍ତୋଷ। ଆର୍ ଗୁଟେ ଆଡ଼େ ଯେତେବେଲେ ଗୋଟେ ଲୋକଟେ କମଉଛେ, ଖଟଲେ ଦୁଇ ପଇସା ଘରକେ ଯାଉଛେ, ମଧ୍ୟବିତ୍ତ ହୁନ୍ କି ଗରିବ ହୁନ୍, ଇ ଦୁଇ ଜଣଙ୍କର କଥା ଏକା ଗୁରୁତ୍ୱ ରଖୁଛେ ନା। ଯେନ୍ମାନଙ୍କର ପାଖେ ବହୁତ ପଇସା ଅଛେ ତ ସେମାନେ କେନ୍ ବି ପରିସ୍ଥିତିରେ ଚଲିଯିବେ, କିନ୍ତୁ ଏମାନଙ୍କର ମୁଡ଼େ, ଲୋକଙ୍କର ମୁଡ଼େ ଚଡ଼କ ପଡ଼ୁଛେ ଯେମାନେ ବାହାରେ କମଉଛନ୍, ଯେ ବଜେଟ୍ କେନ୍ତା କରିବେ ଘରର ମାସେକର। ଯେନ୍ମାନେ ଖଟଲେ ଯେ ଖାଇସନ୍ ସେମାନଙ୍କୁ ମୁଡ଼ ଦୁଖା ଏଇଟା ଯେ ଆଲୁ ଘିନଲେ ପାତଲ ଘଣ୍ଟା ଘିନି ପାରବେ କି ନାଇଁ, ପାତଲ ଘଣ୍ଟା ଘିନଲେ ଉଇଲ୍ ଘିନି ପାରବେ କି ନାଇଁ, ବାକି ପନିପରିବାର କଥା ବହୁତ ଦୁରିଆ। ଫେର୍ ତାର ସାଙ୍ଗେ ବାକି ଯାହା ଜରୁରୀ ଜିନିଷ ଅଛି ସବୁଥିରେ ଫେର୍ ଯେନ୍ ହିସାବେ ଦାମ ବଢ଼ୁଛି। ତ ଇ ସବୁ ଭିତରେ ଇହାଦେ ଯେନ୍ଟା ରାଇଜକେ ଦରକାର ହଉଛେ ଗୋଟେ ଦୃଢ଼ ନେତୃତ୍ୱ। ଆର୍ କିଛି ନା କିଛି ଯେତେବେଲେ ଅବ୍ୟବସ୍ଥା ଦେଖୁଛନ୍, ଆଚ୍ଛା, ଚାଷୀଙ୍କର ମନ ଭିତରେ ଏଇଟା ପ୍ରଶ୍ନ ଇହାଦେ ଯେ ଆଗକେ 3100 MSP ଯେନ୍ ମିଲବା ସେଟା କେନ୍ତା ହିସାବେ ମିଲବା, ସବୁ ପ୍ରକାର ଏନ୍ତା ବହୁତ କଥା ଅଛି। ଗଲା କେତେ ଦିନ ତଲେ ଦେଖବାର୍କେ ମିଲଲା ଯେ ହବିଶିଆଳି ଯେନ୍ମାନେ ଥିଲେ ମା ମାନେ, ସେମାନଙ୍କର ଭିତରେ କେନ୍ତା ଅସନ୍ତୋଷ। ବୁଢ଼ା ବୁଢ଼ୀ ମାନେ 60-70 ବର୍ଷ, କାହାକେ 80 ବର୍ଷ, ସେମାନେ ଅନଲାଇନ୍ ଆବେଦନ, ଫେର୍ ଯୋଗ୍ୟ ଅଯୋଗ୍ୟ ଲିଷ୍ଟରେ ନା, ଜଣେ ଭକ୍ତି କରି ଆଇବା, ଧର୍ମ କରି ଆଇବା ଯେ ବି ସେ କେତେ କାଣା ହିସାବ କରିକିରି ଆସବା। ଆର୍ ଯେତେବେଲେ ତାକେ ନେଇକିରି ଏତେ ଆଲୋଚନା ହେଲା, ବଡ଼ ଆକାରେ ଗୋଟେ ଅସନ୍ତୋଷ ଦେଖବାର୍କେ ମିଲଲା, ବିରୋଧୀ ଆସିକିରି ଯେତେବେଲେ ଟାର୍ଗେଟ କଲେ ସରକାରଙ୍କୁ, ତାରପରେ ଯେ ସରକାର ଚେତିଲେ, ପଦକ୍ଷେପ ନେଲେ, ମୁଖ୍ୟମନ୍ତ୍ରୀ ଫେର ଯାଇକିରି ସେମାନଙ୍କୁ ଭେଟିଥିଲେ। ଲୋକଙ୍କର ଭିତରେ ଚର୍ଚ୍ଚା ଯେ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରବାର ବାଗିର ଗୋଟେ ଚେଷ୍ଟା କରାଗଲା ବୋଲି। ସେ ଯାହା ବି ହଉ, ଯାଇକିରି ଭେଟିଲେ, ଭଲ ବ୍ୟବସ୍ଥା କରାଯିବା ବୋଲିକିରି କହିଲେ, ତାରପରେ ସେମାନେ କରବେ ବୋଲିକିରି ଆଶା। କିନ୍ତୁ ଇନେ ସରକାର ବୁଝବାରଟା ବହୁତ ଜରୁରୀ ଯେ ଯେନ୍ ଗୋଟେ ଲମ୍ବା ସମୟା ନବୀନ ପଟ୍ଟନାୟକ ଥିଲେ, କେନେ ନା କେନେ ଲୋକଙ୍କର ଆଶା ଭରସାକେ ପୁରା କରିପାରୁଥିଲେ ବୋଲିକିରି ଏତେ ଦିନ ଥିଲେ। ଆର୍ ଯାହା ବି ଲୋକ ସୁବିଧା ପାଇଛନ୍ ତାଙ୍କର ସମୟାନେ, ଯେନ୍ ଯେତେବେଲେ ଯେନ୍ ସମୟାନେ ଯାହା ବି ସୁବିଧା ପାଇଛନ୍, ଇହାଦେ ଟିକେ କିଛି ହେଲେ ତୁଳନାଟା ହେବା, କମ୍ପାରିଜନଟା ହେବା, ଲୋକ ଏକା କରବେ ଯେନ୍ତା ସୁବିଧା ପାଉଥିଲୁ ଇହାଦେ ଏନ୍ତା ଅସୁବିଧା ହଉଛେ କି କାଣା। ତ ସେଟା ବି ଇହାଦେ ସରକାରଙ୍କର ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ। ଟିକେ ବି କିଛି ଅସୁବିଧା ହେଲା ବେଲେ ଲୋକ ଟାର୍ଗେଟ କରବେ, ଅସନ୍ତୋଷ ଦେଖବାର୍କେ ମିଲବା। କିନ୍ତୁ ଏ ସବୁ ଭିତରେ ଯାହା ଅବସ୍ଥା ତାକେ ଦେଖିକରି ଯେହେତୁ ବ୍ୟବସ୍ଥା ନାଇଁ ହେବାର୍, ଲୋକଙ୍କର ଭିତରେ ଏଇଟା ଚର୍ଚ୍ଚା ଯେ କେନ୍ତା ହିସାବେ କାମ ହେଉଛି, ସରକାର ଚାଲିଛେ ବୋଲେ କେନ୍ତା ହିସାବେ ଚାଲିଛେ, ଭଗବାନ ଭରସାନେ ଚାଲିଛେ, କାଣା ହଉଛେ କେନ୍ତା ହଉଛେ କିଛି ସୁର ନାଇଁ ମିଲବାର୍, ଏନ୍ତା ହିସାବେ ଲୋକ ଚର୍ଚ୍ଚା କରୁଛନ୍। ତ ଏଇଟା ମୁଡ ଦୁଖା ବିଜେଡ଼ିର ଲାଗି ନାଇଁ। ସେ ପାଣ୍ଡିଆନ ପ୍ରସଙ୍ଗକେ ଯେତେ ଆନିକିରି କହିଲେ ବି ସେଟା ତ ହିଟ୍ ହେଲା, ହେଥିର୍ଲାଗି କ୍ଷମତା ଗଲା ସିଆଡ଼େ।
କିନ୍ତୁ ଇହାଦେ ସେଟା ଯେତେ ଆନିକିରି କହିଲେ କି ଯେତେ ସେ ବିରୋଧୀ ଦଳକେ ଭାଙ୍ଗି ଦିଆଯିବା ବୋଲିକିରି କହିଲେ ବି, ଯେନ୍ଟା ଲୋକଙ୍କର ସବୁଦିନିଆ ଜୀବନରେ ଦରକାର, ସେ ସବୁକେ ଏକା ଲୋକ କେନେ ନା କେନେ ଯାଇକିରି ଫୋକସ୍ କରବେ। ଆର୍ ଗୋଟେ ଆଡ଼େ ଯଦି ଦେଖାଯିବା ଯେ ଯେନ୍ ମନ୍ତ୍ରିମଣ୍ଡଳ, ଜଣେ ଜଣଙ୍କର ପାଖେ ତିନି ତିନିଟା ବିଭାଗ ଅଛି। ସେଟା ଅବଶ୍ୟ ପୁରା ମୁଖ୍ୟମନ୍ତ୍ରୀଙ୍କର ଚଏସ୍ ଆଏ ଯେ ସେ ଏକଲା ସବୁ ରଖବେ କି କାହାକେ ଦେବେ କି ନାଇଁ ଦିଅନ୍, ଗୋଟେ ସେଟା ତାଙ୍କର ଚଏସ୍ ଆଏ। କିନ୍ତୁ ଏନ୍ତା ହଉଛେ କାଁ ଯେ ଜଣକୁ ଅଧିକା ବିଭାଗ ମିଲି ଯାଉଥିବାର ବେଲକେ ସେମାନେ ଫୋକସ୍ କରି ନାଇଁ ପାରବାର୍, ଏଇଟା ବି ଚର୍ଚ୍ଚା ହଉଛେ। ତ ଗଲା 5 ବର୍ଷ ଭିତରେ ଯେନ୍ ସବୁ ବଡ଼ ବଡ଼ ପ୍ରକଳ୍ପ ମାନେ କାମ ହେଉଥିଲା, ସେ ସବୁ କେତେ କେତେ ଦୂର ଆଗକେ ଗଲା, ଯେନ୍ଟା ଚାଲିଥିଲା? କାରଣ ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ ସରକାର ପଲେଇ ଗଲେ କାମ ଯେ ଅଟକି ଯିବା ହେନ୍ତା ନାଇଁ ସେ। ତ କେତେ ଦୂର ଗଲା, ଆର୍ ଆଗକେ ବଡ଼ ପ୍ରକଳ୍ପ କାଣା ହେବା, କିଛି ବି ସେ ଉପରେ ଆଲୋଚନା ନାଇଁ ହେବାର। ମୁଖ୍ୟମନ୍ତ୍ରୀ ଯେତେବେଲେ ବି ବାହାରକେ ଯାଉଛନ୍, ଯେନ୍ଟା ସେ କହିଲେ ହବିଷ୍ୟାଳି ମା ମାନଙ୍କୁ ଯେ ବାହାରେ ଥିଲେ ଆର୍ ସୂଚନା ପାଇଲା ଉତାରୁ ନିର୍ଦ୍ଦେଶ ଦେଲି ବୋଲିକରି। ଯେତେବେଲେ ବିଜେଡ଼ି ଥିଲା, ବିଜେଡ଼ିର ମତଲବ ନାଇଁ ଥାଇ ଯେ ଅଲଗା କେନ୍ ରାଜ୍ୟରେ ନିର୍ବାଚନ ହଉଛେ କି ଅଲଗା କେନ୍ ସରକାର ଗଠନ ହଉଛେ କି କାଣା ହଉଛେ, କାରଣ ତାଙ୍କର ଫୋକସ୍ ଥିଲା ଓଡ଼ିଶା। ଯଦି ମିଟିଂ ବି ହଉଥିଲା, ଓଡ଼ିଶାକେ ସବୁ ଆସୁଥିଲେ। କିନ୍ତୁ ଇହାଦେ ଯେତେବେଲେ ଆଗକେ ଝାଡ଼ଖଣ୍ଡ ନିର୍ବାଚନ ହେବା, ଯେହେତୁ ଜାତୀୟ ଦଳ ଇହାଦେ ଓଡ଼ିଶାରେ ବି ଶାସନ କରୁଛି, ତ ସେ ନିର୍ବାଚନକେ ମୁଖ୍ୟମନ୍ତ୍ରୀ ବି ଯାଇପାରନ୍, ମନ୍ତ୍ରୀମାନେ ବି ଯାଇପାରନ୍। କିନ୍ତୁ ଏସବୁ ଭିତରେ ଓଡ଼ିଶାକେ ଗୋଟେ ନେତୃତ୍ୱ ଦରକାର ଯେ ଆଗକେ କେନ୍ତିକିରି ଆହୁରି ଯେତେବେଳେ ବିକଶିତ ରାଜ୍ୟର କଥା କହୁଛନ୍, ସେ ବିକଶିତ କରବାର୍ ଲାଗି ହେଲେ ବହୁତ କାମ ଦରକାର। ତ ସେଥିର୍ଲାଗି କାଣା ଭିଜନ ରହିଛି ସେଟା ଯଦି ଜଣା ନାଇଁ ପଡ଼ବାର୍, ଲୋକ୍ ନୂଆ ନୂଆ ବୋଲିକିରି କେତେ ଦିନ ସେ ନୂଆ ରହେବା? କାରଣ 100 ଦିନ ନୂଆ, 4 ମାସ ନୂଆ, ଧୀରେ ଧୀରେ ତ ପୁରୁଣା ହେବା ଶାସନ, ଶାସକ ଦଳ। ତ ଲୋକ ତ ପ୍ରଶ୍ନ ପଚରାବେ ଏକା। ତ ଇହାଦେ ଯେନ୍ ଚର୍ଚ୍ଚା ହଉଛେ ଯେ କେନ୍ତା ହିସାବେ ଇନ ଶାସନ ଚାଲିଛି, ଫୋକସ୍ରେ କାଣା ରହିଛି, ସେ ସବୁ ସରକାରଙ୍କର ଲାଗି ଗୋଟେ ସତର୍କ ହେବାର ସମୟ ଆସିଛି। କାରଣ ଖାଲି ପାଣ୍ଡିଆନ କି ଖାଲି ବିଜେଡ଼ିକେ ଟାର୍ଗେଟ କରି କରି ମାନେ ଲୋକଙ୍କର ବହୁତ ଭଲ୍ କାଣା କରିପାରବେ ଯେ ସେଟା ଶାସକ ଦଳ ଏକା କହିପାରବେ। ଜୁହାର।